ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲଠାରେ ଆସନ୍ତା 7ରୁ 13 ତାରିଖ ଯାଏଁ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହେବ। ଏନେଇ ବୁଧବାର ଦିନ ଧନୁଯାତ୍ରା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ଜାନୁଆରୀ 7 ତାରିଖ କଳସ ଯାତ୍ରା ଅନୁଷ୍ଠିତ ହୋଇ 13 ତାରିଖ ନନ୍ଦୋତ୍ସବ ହେବ। ପରେ ପ୍ରତ୍ୟେକ ଦିନ ଭଗବାନ ଶ୍ରୀକୃଷ୍ଣଙ୍କ ବିଭିନ୍ନ ଲୀଳା ଅନୁଷ୍ଠିତ କରାଯାଇ 13 ତାରିଖ ଦିନ କଂସବଧ ଏବଂ ଧନୁଯାତ୍ରା ମହୋତ୍ସବ ଉଦଯାପିତ ହେବ। କଂସ ଭୂମିକାରେ ବଲାଙ୍ଗୀର ଜିଲ୍ଲା ଲୋଇସିଂହାର ରବୀନ୍ଦ୍ର ସାହୁ ଅଭିନୟ କରିବେ। ବନ୍ଧବାହାଲ ଧନୁଯାତ୍ରା କମିଟି ସାଧାରଣ ସମ୍ପାଦକ ପ୍ରେମାନନ୍ଦ ସାହୁ, ବିରଞ୍ଚି ପ୍ରଧାନ, ନବୀନ ବୁଧିଆ, ବିଜୟ ମୁଣ୍ଡା, କେଦାର ଖମାରୀ, ଭଗବାନ ଅଶୋକ ସାହୁ କଂସ ମହାରାଜଙ୍କ ଗାଁକୁ ଯାଇ ରୀତିନୀତି ଅନୁସାରେ ବରଣ କରିଥିଲେ। ବନ୍ଧବାହାଲରେ ଚଳିତ ବର୍ଷ ଧୁମଧାମରେ ଧନୁଯାତ୍ରା ମହୋତ୍ସବ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। Bureau report, the Republic Odisha 24 news.